ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକଳା ଗ୍ରାମରେ ଗଣ୍ଡୱାନା ସମାଜ ପକ୍ଷରୁ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଏଥିରେ କର୍ଲାମୁଣ୍ଡା ବ୍ଲକର ସଭାପତି ପରଧିଆ ଧରୁଆ, ସମ୍ପାଦକ ସହଦେବ ଧରୁଆ ଏବଂ ମଞ୍ଚ ପରିଚାଳନାରେ ଦେବକୃଷ୍ଣ ଧରୁଆ ସହଯୋଗ କରିଥିବା ବେଳେ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଉପରେ ଉପସ୍ଥିତ ଥିବା ସମସ୍ତ ଗଣ୍ଡୱାନା ସମାଜ ଜାତି ଭାଇ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଉପରେ ଆଲୋକପାତ କରିଥିଲେ। କୁମାରମଣି ପାତ୍ର, ଗୁଣଧର ଧରୁଆ, ଗୌରୀଶଙ୍କର ପାତ୍ର, ମାନସିଂହ ପୁଟା, ରାଜୀବ ଭୋଇ, ରଘୁମଣି ଭୋଇ, ନିରୁପମା ଧରୁଆ, ଶିଶୁପାଳ କୁମୁରା ପ୍ରମୁଖ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ରାଣୀ ଦୁର୍ଗାବତୀ ଅକ୍ଟୋବର 5 ତାରିଖ 1524 ମସିହାରେ ଉତ୍ତରପ୍ରଦେଶର କାଲିଞ୍ଜର ଜିଲ୍ଲାରେ ଚନ୍ଦ୍ରଳ ବଂଶରେ ଜନ୍ମଗ୍ରହଣ କରିଥିଲେ। ସେ 1550 ମସିହାରୁ 1564 ମସିହା ପର୍ଯ୍ୟନ୍ତ ଶାସନ ଭାର ସମ୍ଭାଳିଥିଲେ। ଆସଫ ଖାଁ ପ୍ରଥମ ଥର ଯୁଦ୍ଧ କରି ପରାସ୍ତ ହେବା ପରେ ଦୁଇଥର ଆକ୍ରମଣ କରିଥିଲା। ସେହି ସମୟରେ ରାଣୀ ଦୁର୍ଗାବତୀଙ୍କ ସେନା ଆସଫ ଖାଁର ସେନାଠାରୁ ଦୁର୍ବଳ ଥିଲେ ଏବଂ ସେହି ଯୁଦ୍ଧରେ ହିଁ ଭାରତବର୍ଷ ଏକ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କୁ ହରାଇଥିଲେ। 1564 ମସିହାରେ ଜୁନ୍ 24 ତାରିଖରେ ଯୁଦ୍ଧ କ୍ଷେତ୍ରରେ ରାଣୀ ଦୁର୍ଗାବତୀଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ରାଣୀ ଦୁର୍ଗାବତୀ
ଆଜ୍ଞା
ବଳିଦାନ ଦିବସ ପାଳନ ପରିପ୍ରେକ୍ଷୀରେ ଯେନ୍ଟା ହଉଛେ ତ ଠିକ ହଉଛେ।
ଆଜ୍ଞା ଆଜ୍ଞା।
ହେଲେ ଆଜ୍ଞା, ମିଡ଼ିଆ ମାନଙ୍କର ତରଫରୁ ଆମର ଏଇ ଓଡ଼ିଶା ପ୍ରଦେଶରେ ଆମର ଆଦିବାସୀ ଗଣୱାନା ସମାଜରେ ଯେନ୍ଟା କି ପାଳନ ହଉଛେ, ଆଉ ଟିକେ ପଡ଼ି ପଡ଼ିଶା ସବୁ ଗାଁ, ସହର, ପଲ୍ଲୀ ଏବଂ ସଦର ଓଡ଼ିଶା ସବୁ ସମାଜ ଭାଇଙ୍କୁ ମୋର ଅନୁରୋଧ, ଏଇ ପ୍ରକାର କରି କରି ଆର୍ ଆଗକେ ବଢ଼ାଲେ ବହୁତ ସୁନ୍ଦର ହେତା ବୋଲିକରି ଆମର ମନର ଉଦ୍ଭାବନ ଆଜ୍ଞା। ଆଉ ବଡ଼ ବଡ଼ ଆଜ୍ଞା ମାନେ ସମାଜର ମଜବୁତ କରି ପାଳନ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।